ସୁଜିତଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା? ବିଜେଡିରୁ ଯାଇଥିଲେ ବିଜେପିରୁ ଯିବେ କି? ସୁଜିତ ନୁହେଁ, ବିଜେପି ଆଉ କାହାକୁ ପଠାଇବ କି? ଏମିତି ଅନେକ ଆଲୋଚନା ଭିତରେ ସାମ୍ନାକୁ ଆସିଛି ବଡ଼ ଖବର। ରାଜ୍ୟସଭା ଉପନିର୍ବାଚନ ଲାଗି ବାହାରିଛି ବିଜ୍ଞପ୍ତି। ନାମାଙ୍କନର ଶେଷ ତାରିଖ 10 ଡିସେମ୍ବର। 11ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ, 13ରେ ପ୍ରତ୍ୟାହାର, 20ରେ ଭୋଟ ଗ୍ରହଣ। ବିଜେଡି ସମର୍ଥନରେ ରାଜ୍ୟସଭା ଯାଇଥିଲେ ସୁଜିତ କୁମାର। 2026 ଏପ୍ରିଲ 2 ପର୍ଯ୍ୟନ୍ତ ରହିଥିଲା କାର୍ଯ୍ୟକାଳ। ହେଲେ ବିଜେଡି ଛାଡ଼ି ବିଜେପିକୁ ଆସିବା ପରେ ରାଜନୈତିକ ସମୀକରଣ ଭିନ୍ନ ହୋଇଛି। ମମତା ବିଜେଡି ଛାଡ଼ିଲେ, ବିଜେପିକୁ ଆସି ରାଜ୍ୟସଭା ଗଲେ। ସେହି ଧାରାରେ ସୁଜିତଙ୍କୁ ପୁଣି ବିଜେପି ରିପିଟ୍ କରିବ କି? ସେପଟେ ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା, ଆଉ ଏବେ ବି ଚର୍ଚ୍ଚା ହେଉଛି ଯେ ବିଜେଡିର 9 ରାଜ୍ୟସଭା ସାଂସଦ ଭିତରୁ ଦୁଇ ଜଣଙ୍କୁ ଆଣି ବିଜେପି ଭିନ୍ନ ଗୋଟିଚାଳନା କରୁଛି। କାରଣ ମମତା ଓ ସୁଜିତ ବିଜେଡି ଛାଡ଼ିବା ପରେ ଦଳ ଉପରେ ବର୍ଷିଥିଲେ, ଯାହାର ଫାଇଦା ନେଇଥିଲା ବିଜେପି। ଏବେ ଚର୍ଚ୍ଚା ହେଉଛି ଯେ କିଏ ଯିବ ରାଜ୍ୟସଭା? ସୁଜିତଙ୍କୁ ଦଳ ମମତାଙ୍କ ଭଳି ପଠାଇବ କି? ସେପଟେ ରାଜ୍ୟସଭା ସୁଜିତ ନ ଗଲେ ମନମୋହନ ସାମଲ, ସମୀର ମହାନ୍ତିଙ୍କ ଭଳି ନେତା ରେସ୍ରେ ଥିବା ଶୁଣାଯାଉଛି। ସମୟ କହିବ ବିଜେପି ଗୋଟିଚାଳନା କିଭଳି ହେଉଛି, କିଏ ଯାଉଛନ୍ତି ରାଜ୍ୟସଭା, କିଏ ହେଉଛନ୍ତି ଓଡ଼ିଶାର ସ୍ୱର। ବ୍ୟୁରୋ ରିପୋର୍ଟ, ବଡ଼ ଖବର।